ଆପଣଙ୍କର 3 ତାରିଖ ଦିନ, ନଭେମ୍ବର 3 ତାରିଖ ଦିନ ଅସୁସ୍ଥ ହେଇକି କଟକର ବ୍ଲୁ ଲାଇନ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେଠାକାର ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର ଏଣ୍ଡୋସ୍କୋପିଂ କରିବା ପାଇଁ ବାରବାଟୀ ଆନେକ୍ସ କ୍ୟାଣ୍ଟନମେଣ୍ଟ ରୋଡ଼ରେ ଥିବା ସେଠାକୁ ମୁଁ ନେଇକି ଆସିଥିଲି ଏବଂ ସେଠି 9:30 ବେଳେ ସେ ସମୟ ଦେଇଥିଲେ। ମୁଁ 9:30 ବେଳେ ପହଞ୍ଚିଲି ଏବଂ ରସିଦ କାଟିକି ଅପେକ୍ଷା କଲି। ସେ ମଧ୍ୟ କହିଲେ ଯେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ମିସେସ୍ଙ୍କ ଏଣ୍ଡୋସ୍କୋପିଂ ହେବ। ଘଣ୍ଟାଏ ଅପେକ୍ଷା କଲା ପରେ ସେ ଆପଣଙ୍କର କୌଣସି ଭାବରେ ସେମାନେ ଯେତେବେଳେ ଏଣ୍ଡୋସ୍କୋପିଂ କଲେ ନାହିଁ, ମୁଁ ତାଙ୍କୁ କହିଲି ଯେ ମୋ ମିସେସ୍ ଆପଣଙ୍କର ଡାଇବେଟିସ୍ ରୋଗୀ, ସେ ଅଧିକ ସମୟ ଖାଲି ପେଟରେ ରହିପାରିବେ ନାହିଁ, ତେଣୁ ଆପଣ ଟିକେ ତୁରନ୍ତ କରିଦିଅନ୍ତୁ। ସେ ସେଠୁ କହିଲେ ଯେ ଡାକ୍ତର ଆସୁଛନ୍ତି, ଡାକ୍ତର ଆସିଲେ କରାଯିବ। ଇତିମଧ୍ୟରେ ଆଉ ଅଧଘଣ୍ଟା ଗତ ହେଇଗଲା ପରେ 11ଟା ଯେତେବେଳେ ବାଜିଲା, ମୁଁ କହିଲି ନା ସାର୍ SCB ମେଡ଼ିକାଲରେ ଅଛନ୍ତି ଆଉ ସାର୍ ସାରିକି ଆସୁଛନ୍ତି, ଆପଣ ଟିକେ ଅପେକ୍ଷା କରନ୍ତୁ। ମୁଁ ସେଠୁ ଅପେକ୍ଷା କଲି। କିଛି ସମୟ ଗଲା ପରେ ପୁଣି ଯେତେବେଳେ 15 ମିନିଟ୍ ପର୍ଯ୍ୟନ୍ତ ନ ଆସିଲେ, ମୁଁ ତାଙ୍କୁ ଯାଇ କହିଲି, ମୁଁ ନା ମୁଁ ଦେଖୁଛି ବାହାରେ, ଏମିତି କହିକି ସେ ବାହାରକୁ ପଳେଇଲେ ଯେଉଁ କର୍ମଚାରୀ। ଏବଂ ସେଠୁ ଆସିକି ହଠାତ୍ ମୋତେ କହୁଛନ୍ତି ଯେ ସାର୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଅପେକ୍ଷା କରିଛନ୍ତି ଆଉ ସିଏ ହେଉଛନ୍ତି SCBର ମେଡ଼ିକାଲର ଡକ୍ଟର, ସେ ଆସିପାରିବେନି, ଆପଣ 1:30 2ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
କ'ଣ ଡାକ୍ତରଙ୍କ ନାଁ?
ସେ ଡାକ୍ତରଙ୍କ ନାଁ ହେଉଛି ସନାତନ ବେହେରା ବୋଲିକି ସେ ମୋତେ ଯାହା କହିଲେ। ଏବଂ ସିଏ ଆସିକି ଆପଣ ଆସିଲେ ନାହିଁ। ମୁଁ କହିଲି ମୁଁ ଫେରେଇକି ନେଇଯାଉଛି। ନା ପଳାନ୍ତୁ, ଆପଣ ପଳାନ୍ତୁ, କିଛି ଅସୁବିଧା ନାହିଁ, ପଳାନ୍ତୁ, କାଲି ଆସିବେ। ମୁଁ ସେଠୁ କହିଲି, ମୁଁ କହିଲି ନାହିଁ ଆପଣ, ମୁଁ ତ ଆଉ ଆସିପାରିବିନି, କାଲି କଥା ନୁହଁ, ଆପଣ ମୋ ପଇସା ଫେରେଇ ଦିଅନ୍ତୁ। ନା ନାଇଁ ନାଇଁ, ଥରେ ରସିଦ କଟିଗଲେ ପଇସା ଫେରସ୍ତ ହେଇପାରିବ ନାହିଁ।
କେତେ ଟଙ୍କା ଦେଇଥିଲେ?
1400 ଟଙ୍କା। ଏବଂ ମୁଁ ସେଠୁ କହିଲି, ମୁଁ କହିଲି ଠିକ୍ ଅଛି, ମୁଁ ହେଲେ ମିସେସ୍କୁ ନେଇ ନା ନେଇ ଚାଲିଯାଆନ୍ତୁ। ସେମାନେ ମଧ୍ୟ ଆଣିକି ଷ୍ଟ୍ରେଚରରେ ପହଞ୍ଚେଇଲେ ନାହିଁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ମୁଁ ମୋ ମିସେସ୍କୁ ଆଣିକି ଷ୍ଟ୍ରେଚରରେ ନେଇକି ଆସିଲି। ତା ଭିତରେ ତା ଦେହ ସେତେବେଳକୁ ସୁଗାର ଯୋଗୁଁ ତା ଦେହ ଥରିବା ଆରମ୍ଭ ହୋଇଥିଲା ଏବଂ ମୁଁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଫୋନ୍ କଲି। ଡାକ୍ତର ସେଠୁ କହିଲେ ତାଙ୍କୁ ଇମିଡ଼ିଏଟଲି ORS ଦିଅନ୍ତୁ। ORS ଦେଇକି ମୁଁ ନେଇକି ଆସିଲି। ତା ପରଦିନ ମୁଁ ପୁଣି ନେଇକି ଏଣ୍ଡୋସ୍କୋପିଂ କଲି। ଏବଂ ଏ ସମ୍ପର୍କରେ ଯେଉଁ ଅବହେଳାଟି ଆପଣଙ୍କର ଡାକ୍ତର କଲେ ଏବଂ ସିଏ ଡାଇଗ୍ନୋଷ୍ଟିକ୍ ସେଣ୍ଟର କଲେ, ମୁଁ ସେ ସମ୍ପର୍କରେ ଯେତେବେଳେ ମଙ୍ଗଳାବାଗ ଥାନାକୁ ଗଲି, ମଙ୍ଗଳାବାଗ ଥାନାର ଜଣେ ସେତେବେଳେ ସେ ଯେଉଁ IO ଥିଲେ ଫକରୁଦ୍ଦିନ ବାବୁ ବୋଲିକି, ସେ ମୋତେ ଘଣ୍ଟାଏ ପର୍ଯ୍ୟନ୍ତ ବସେଇଥିଲେ ଏବଂ ସେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ପାଇଁ ଲଜିଂ ଯୋଗାଡ଼ କରୁଥିଲେ ଏବଂ ବିଭିନ୍ନ ଅଞ୍ଚଳକୁ ସେ ଫୋନ୍ କରିକି ମଙ୍ଗଳାବାଗ ଥାନାର କେଉଁ ଅଞ୍ଚଳର ସବୁ ଲଜିଂ ବାଲାଙ୍କୁ ଫୋନ୍ କରି କହୁଥିଲେ ଗୋଟେ ରୁମ୍ ସାର୍ଙ୍କୁ ଦିଅନ୍ତୁ। ଏବଂ ମୋ କଥାକୁ ସେ ଗୁରୁତ୍ୱ ଦେଉନଥାନ୍ତି। ଏବଂ ମୁଁ ତାଙ୍କୁ ଯେତେବେଳେ ରିକ୍ୱେଷ୍ଟ କଲି ଯେ ମୁଁ ଆଜ୍ଞା ମୋ ମିସେସ୍ ହସ୍ପିଟାଲରେ ପଡ଼ିଛି, ମୁଁ ସେଠି ଯିବାକୁ ଅଛି, ନା ବସନ୍ତୁ ଟିକେ ଅପେକ୍ଷା କରନ୍ତୁ। ଏଇ ସମୟରେ ସେ ଯାହା ହଉ ସେ ତ ଶୁଣିଲେ। ତାପରେ ବାରବାଟୀ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସହିତ କ'ଣ ଟେଲିଫୋନରେ କଥାବାର୍ତ୍ତା ହେଲେ। ସେଠୁ ମୋତେ କହିଲେ ସିଏ ଆଜି ଆସିପାରିବନି, ସେ କାଲି ଆସିବ, ଆପଣ କାମ କରନ୍ତୁ, ଆପଣ ନେଇଯାଆନ୍ତୁ, ଅବି ଯାଇକି ଆପଣ ଏଣ୍ଡୋସ୍କୋପିଂ କରନ୍ତୁ। ମୁଁ ସେଠୁ କହିଲି, ମୁଁ କହିଲି ଆଜ୍ଞା ଏମିତି ହୁଏନି ଏଣ୍ଡୋସ୍କୋପିଂ, କାରଣ ଖାଲି ପେଟରେ ଏତେ ସମୟ ଜଣେ ରୋଗୀ ରହିପାରିବ ନାହିଁ। ସେଠୁ କହିଲେ ଠିକ୍ ଅଛି ଆପଣ ଯାଆନ୍ତୁ, ତ ସେ ଆପଣ ଯଦି କହିବେ ମୁଁ ତାକୁ କହିଦେବି, ପଇସାଟା ଆପଣ ପାଇଯିବେ। ମୁଁ ସେଠୁ କହିଲି ମୁଁ ତ ପଇସା ପାଇଁ ଆସିନାହିଁ, ମୋର ଏଠି କହିବା କଥା ହେଉଛି ଯେଉଁ SCB medical କଲେଜର ଡକ୍ଟରମାନେ ଅଛନ୍ତି, ଯେଉଁଭଳି ଭାବରେ ରୋଗୀମାନଙ୍କୁ ଡାକି ଦେଉଛନ୍ତି, ତାଙ୍କର ଇନଭେଷ୍ଟିଗେସନ୍ କରୁନାହାନ୍ତି। ଯଦି ରୋଗୀଟା ହଠାତ୍ ଆପଣଙ୍କର ମୁମୂର୍ଷୁ ଅବସ୍ଥା ହେଇଯାଏ, ବୋଧେ ସିରିୟସ୍ ହେଇଯାଏ, ସେଠି କେଉଁ ଡକ୍ଟର ନାହାନ୍ତି ଯାଇକି ରେଫର କରିବ ଯେ ଆପଣ ଯାଇକି ମେଡ଼ିକାଲରେ ଆପଣ ସାଲାଇନ୍ ନିଅନ୍ତୁ କି କ'ଣ ନିଅନ୍ତୁ, ସେଠି କେହି ଡକ୍ଟର ବି ନାହାନ୍ତି। ଏମିତି ପରିସ୍ଥିତିରେ ସେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଚାଲିଛି। ମୁଁ ମଙ୍ଗଳାବାଗ ଥାନାରେ ଏ ସମ୍ପର୍କରେ ଅଭିଯୋଗ କଲି। ଅଭିଯୋଗ କଲା ପରେ ସେ ଯେଉଁଭଳି ଭାବରେ ମୋତେ ବ୍ୟବହାର କଲେ, ସେ ତା ପରଦିନ ସେଠୁ ମୋତେ ଡାକି କହୁଛନ୍ତି ଯେ ଆପଣଙ୍କ ମିସେସ୍ ଗୋଟେ ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ। ମୁଁ କହିଲି ମୋ ମିସେସ୍ କଥାବାର୍ତ୍ତା କରିବା ଅବସ୍ଥାରେ ନାହିଁ, ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ସେ ଅଛି। ନା ନାଇଁ ନାଇଁ, ସିଏ ଯଦି ଷ୍ଟେଟମେଣ୍ଟ ଦେଇପାରିବେନି ତାହେଲେ କେସ୍ଟା ହେଇପାରିବନି, ଆପଣ ଜଷ୍ଟିସ୍ ପାଇପାରିବେ ନାହିଁ। ମୁଁ ସେଠୁ କହିଲି, ମୁଁ କହିଲି ଆଜ୍ଞା ଜଷ୍ଟିସ୍ ପାଆନ୍ତୁ ବି ନ ପାଆନ୍ତୁ, କିନ୍ତୁ ଆଜ୍ଞା ମୁଁ ସେମିତି ମୋ ମିସେସ୍ ଆସିକି କହିବା ଅବସ୍ଥାରେ ନାହିଁ। ଆପଣ ଦେଖନ୍ତୁ, ଯଦି ସେତିକି ମୁମୂର୍ଷୁ ଅବସ୍ଥାରେ ସେ ନଥାନ୍ତା ତାହେଲେ 17 ତାରିଖ ଦିନ ସେ ଆଜ୍ଞା ଦେହାନ୍ତ ତାଙ୍କର ହେଇଗଲା।
ସିରିୟସ୍ ଅଛି।
ତେଣୁ ମୋର ଡେଥ୍ କରିଗଲେ 17 ତାରିଖ ଦିନ।
ଆପଣଙ୍କ ସ୍ତ୍ରୀ ଡେଥ୍ କରିଗଲେ।
ଏବଂ ସେଇ ଚିକିତ୍ସା ମୁଁ ଯେଉଁ ଇନଭେଷ୍ଟିଗେସନଟା କରିବା ପାଇଁ ଆମେ ଦେଲୁ, ପୋଲିସ ଆପଣଙ୍କର ମୋତେ ସେ ଇନଭେଷ୍ଟିଗେସନ୍ କଲା ନାହିଁ, ପୋଲିସ ଆପଣଙ୍କର ଶୁଣିଲା ନାହିଁ।
ତାପରେ ପୋଲିସ ଆପଣଙ୍କ କ'ଣ ହାରାସ କଲା ଆପଣଙ୍କୁ?
ସେ ପୋଲିସ ତାର ବାରବାଟୀ ଆନେକ୍ସ ସହିତ ତାର ଡିଲ୍ କଲା। ମୁଁ ସେଠି ଦାବି କଲି, ମୁଁ କହିଲି ଯେ ପ୍ରକୃତରେ ସେ ଡାଇନିଂ ସେଣ୍ଟରର ଲାଇସେନ୍ସ ଅଛି ନା ନାହିଁ, ଆପଣଙ୍କ ସେଫ୍ଟି ଅଛି ନା ନାହିଁ, ଫାୟାର ସେଫ୍ଟି ଅଛି ନା ନାହିଁ, ଆପଣ ଏଗୁଡ଼ାକ ଦେଖନ୍ତୁ। ମୋର ମିସେସ୍ର ଯାହା ଅସୁବିଧା ହେଲା ସୁବିଧା ହେଲା ସେ ତ ଅଲଗା କଥା, କିନ୍ତୁ ସାଧାରଣ ରୋଗୀଟେ ଏଭଳି ଅସୁବିଧାର ସମ୍ମୁଖୀନ ନ ହେଉ।
ଏକରାମ ବାବୁ, ଏ ନେଇକି ମଧ୍ୟ ଆପଣ ଉକ୍ତ ଜୋନ୍ର ଏସିପିଙ୍କୁ ବି ଯାଇକି ନ୍ୟାୟ ପ୍ରାର୍ଥନା କରିଥିଲେ, କିନ୍ତୁ ତା ବି ହେଇନଥିଲା, ସୁଫଳ ମିଳିନଥିଲା।
ACP sir ମୋତେ ନିଜେ ଫୋନ୍ କରି କହିଲେ ଯେ ଆପଣଙ୍କର କେସ୍ଟି ରେଜିଷ୍ଟ୍ରେସନ୍ ହେଉଛି, ମୁଁ ଦେଖୁଛି। ଏବଂ ସିଏ ମୋତେ କହିଲେ ଯେ ତା ମାଲିକ ସହିତ ସମସ୍ତଙ୍କୁ ଆଣି ଥାନାରେ ବସେଇବି, ଆପଣଙ୍କୁ ଡାକିବି, ଆପଣ ଡାକିକି ଆପଣଙ୍କ ସହିତ ସାମ୍ନାସାମ୍ନି ଆଲୋଚନା ହେବ, ପ୍ରକୃତ ଘଟଣା କ'ଣ ଅଛି। କିନ୍ତୁ ଆଜି
କେତେ ଦିନ?